ସାବଧାନ ସିଦ୍ଧ ବ୍ରହ୍ମଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର କାଳାଂଶକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କାମାକ୍ଷୀ ଗୁରୁଜୀ। ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗତ ଥର ସର୍ବନାମ ବିଷୟରେ ପଢ଼େଇଥିଲି। ଆଚ୍ଛା, ସର୍ବନାମ କାହାକୁ କୁହାଯାଏ ମନେ ଅଛି ସମସ୍ତଙ୍କର? ମୁଁ ପୂର୍ବରୁ କହିଥିଲି ଯେ ବିଶେଷ୍ୟ ପଦର ପ୍ରତିବଦଳରେ ଯେଉଁ ବିକଳ୍ପ ପଦର ବ୍ୟବହାର କରାଯାଏ, ତାକୁ ଆମେ ସାଧାରଣତଃ ସର୍ବନାମ ପଦ ବୋଲି କହିଥାଉ। ଏବେ ଦେଖନ୍ତୁ, ଆଜିର ବିଷୟବସ୍ତୁ ଦେଖନ୍ତୁ। ମୁଁ ଲେଖିଲି ଗୋପାଳ ହରିକୁ ମାରିଲା। ଏ ଯେଉଁ ମୁଁ ଏଠାରେ ଲେଖିଲି ବାକ୍ୟଟିଏ, ଗୋପାଳ ହରିକୁ ମାରିଲା, ଇଏ ସାଧାରଣତଃ କିଛି ପଦରେ ବିଭକ୍ତ। ଯେମିତି ଗୋଟେ ପଦ ହେଉଛି ଗୋପାଳ, ଗୋଟେ ପଦ ହେଉଛି ହରି, ଆଉ ଗୋଟେ ପଦ ହେଉଛି ମାରିଲା। ଚିନ୍ତା କରନ୍ତୁ, ଏଠି ଗୋପାଳ କି ପ୍ରକାର ପଦ ନା ସାଧାରଣତଃ ଗୋପାଳ ଏଠାରେ କର୍ତ୍ତା ପଦ। କର୍ତ୍ତା ପଦ କାହାକୁ କୁହାଯାଏ ନା ହିନ୍ଦୀରେ କୁହାଯାଏ ଯେ जो करता है वही करता है, ଅର୍ଥାତ୍ ଯିଏ କରେ ସେ ହେଉଛି କର୍ତ୍ତା। ଅର୍ଥାତ୍ କିଏ ମାରିଲା ପ୍ରଶ୍ନ କଲେ କ'ଣ ଆସିଲା ଉତ୍ତର ନା ଗୋପାଳ ମାରିଲା। କିଏ ମାରିଲା? ଗୋପାଳ ମାରିଲା। ଗୋପାଳ ହେଉଛି ଏଠାରେ କର୍ତ୍ତା। ପୁଣି ପ୍ରଶ୍ନ ଉଠେଇବା, କାହାକୁ ମାରିଲା? ହରିକୁ ମାରିଲା। କାହାକୁ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ସିଏ ହେଉଛି କର୍ମପଦ। ଏବଂ ଏଠାରେ ମାରିଲା ହେଉଛି କ୍ରିୟାପଦ। ସାଧାରଣତଃ ଲକ୍ଷ୍ୟ କରନ୍ତୁ, କ୍ରିୟା ଯାହାଦ୍ୱାରା ସମ୍ପାଦିତ ହୁଏ ତାକୁ କୁହାଯାଏ କର୍ତ୍ତା। କ୍ରିୟାକୁ ଯିଏ ସମ୍ପାଦିତ କରେ, କ୍ରିୟାକୁ ଯିଏ ସମ୍ପାଦିତ କରେ ସେ ହେଉଛି କର୍ତ୍ତା। କର୍ତ୍ତା ଯାହା କରେ ସେ ହେଉଛି କ୍ରିୟା ଏବଂ ଯାହା କର୍ତ୍ତାର ଅଭିଳାଷ ବା ଅଭିଳଷିତ, ତାକୁ ଆମେ ସାଧାରଣତଃ କର୍ମ ବୋଲି କହିଥାଉ। ସାଧାରଣତଃ ପିଲାମାନେ, ବାକ୍ୟ ମଧ୍ୟରେ ଗୋଟିଏ କର୍ମପଦ ଥାଏ, ଦୁଇଟି କର୍ମପଦ ଥାଏ ବା ଦୁଇରୁ ତତୋଧିକ କର୍ମପଦ ମଧ୍ୟ ଥାଏ। ଏବେ ଲକ୍ଷ୍ୟ କରନ୍ତୁ, ଆଜିର ବିଷୟବସ୍ତୁ ଆମେ ନେବା କ୍ରିୟା। ଆଜିର ବିଷୟବସ୍ତୁ ହେଉଛି କ୍ରିୟା। ଏବେ ଦେଖିବା କ୍ରିୟା କ'ଣ ନା ସାଧାରଣତଃ ଆମେ କହିଲା ବେଳେ କହୁ ଯେ ଆମେ ଯାହା ସବୁ କରୁ ସେ ହେଉଛି କ୍ରିୟା। ଭୁଲ ପିଲାମାନେ। ସାଧାରଣତଃ ଦେଖିବାକୁ ଗଲେ କର୍ତ୍ତା ଯାହା କରେ ସେ ହେଉଛି କ୍ରିୟା। ଆଚ୍ଛା, ଚିନ୍ତା କରନ୍ତୁ, ଆମେ ସବୁ ଯାହା କର୍ମ କରୁଛେ ସେ ହେଉଛି ଯଦି କ୍ରିୟା, ତାହେଲେ ଖେଳିବାଟା ଗୋଟେ କ୍ରିୟା, ଶୋଇବାଟା ଗୋଟେ କ୍ରିୟା କି ନା? ଆମ ମନରେ ପ୍ରଶ୍ନ ଉଠିବ ଯେ ଶୋଇବାଟା ଗୋଟେ କ୍ରିୟା ନାହିଁ। ଶୋଇବାଟା ମଧ୍ୟ କ୍ରିୟା। ତାର ଅର୍ଥ କର୍ତ୍ତା ଯାହା କରେ ସେ ସବୁ ହେଉଛି ଗୋଟେ ଗୋଟେ ପ୍ରକାର କ୍ରିୟା। ଆଜି ଆମେ କ୍ରିୟାପଦର ଦୁଇ ପ୍ରକାର ବିଭାଗ ବିଷୟରେ ଜାଣିବା। ଗୋଟେ ହେଉଛି ସିଦ୍ଧ କ୍ରିୟା, ଆଉ ଗୋଟେ ହେଉଛି ସାଧ୍ୟ କ୍ରିୟା। ଗୋଟେ ହେଉଛି ସିଦ୍ଧ କ୍ରିୟା, ଆଉ ଗୋଟେ ହେଉଛି ସାଧ୍ୟ କ୍ରିୟା। ଲକ୍ଷ୍ୟ କରନ୍ତୁ, ସିଦ୍ଧ କ୍ରିୟା କ'ଣ, ସାଧ୍ୟ କ୍ରିୟା କ'ଣ? ଆମେ ଗୋଟେ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ଭାଗ ହେଉଛି ସିଦ୍ଧ କ୍ରିୟା, ଆଉ ଗୋଟେ ଭାଗ ହେଉଛି ସାଧ୍ୟ କ୍ରିୟା। ସିଦ୍ଧ କ୍ରିୟା କ'ଣ ଆଉ ସାଧ୍ୟ କ୍ରିୟା କ'ଣ ନା ସାଧାରଣତଃ ଆମେ କହିଲା ବେଳେ କହୁ, ଚିନ୍ତା କରନ୍ତୁ, ମୁଁ କହିଲି କ୍ଷୀରୋଦ ଫୁଟବଲ ଖେଳୁଛି। ଏଠି ଖେଳୁଛି ଗୋଟେ ହେଉଛି ଗୋଟେ ପ୍ରକାର କ୍ରିୟାପଦ। କିଏ ଖେଳୁଛି ନା କ୍ଷୀରୋଦ ଖେଳୁଛି।
କ'ଣ ଖେଳୁଛି ନା ଫୁଟବଲ ଖେଳୁଛି? ଚିନ୍ତା କରନ୍ତୁ, ଏ ଯୋଉ ଖେଳୁଛି ହେଉଛି ଗୋଟେ କ୍ରିୟାପଦ। ଖେଳୁଛି ଇଏ ହେଉଛି ଗୋଟେ କ୍ରିୟାପଦ। ଆଚ୍ଛା, ଯଦି ଆମେ ପ୍ରଶ୍ନ ପଚାରିବା, ୟାର ପୁରୁଷ କ'ଣ, ୟାର ବଚନ କ'ଣ, ୟାର କାଳ କ'ଣ, ଆମେ ସମସ୍ତେ ଉତ୍ତର ଦେଇ ଦେଇପାରିବା ଯେ ୟାର ପୁରୁଷ ହେଉଛି କହିଲେ, ଚିନ୍ତା କରିକିରି, ମୁଁ ଖେଳୁଛି, ତୁ ଖେଳୁଛି, ସେ ଖେଳୁଛି, କୋଉଟା? ମୁଁ। ତାର ଅର୍ଥ ଏଠି ପୁରୁଷ ହେଲା ପ୍ରଥମ ପୁରୁଷ, ବଚନ ହେଲା ଏକ ବଚନ ଏବଂ କାଳ ହେଲା ଖେଳୁଛି, ବର୍ତ୍ତମାନ କାଳକୁ ବୁଝାଏ। ତେଣୁ ପିଲାମାନେ ଜାଣିବାକୁ ହେବ ଯେ ଯେଉଁ କ୍ରିୟାପଦ ଗୁଡ଼ିକର କାଳ, ବଚନ, ପୁରୁଷ ଆଦି ସବୁ ଥାଏ, ତାକୁ ସେ ପ୍ରକାର କ୍ରିୟାପଦ ଗୁଡ଼ିକୁ ଆମେ ସାଧ୍ୟ କ୍ରିୟା ବୋଲି କହୁ। ଏବଂ ସିଦ୍ଧ କ୍ରିୟା କ'ଣ? ମନେକର ମୁଁ ଏଠାରେ ଲେଖିଲି ଶୟନ। ଏ ଯୋଉ ଶୟନ ଲେଖିଲି, ଆମେ ଚିନ୍ତା କରିବା ଯେ ୟାର କାଳ କ'ଣ, ୟାର ବଚନ କ'ଣ, ୟାର ପୁରୁଷ କ'ଣ। ଶୟନର କାଳ ନାହିଁ, ବଚନ ନାହିଁ, ପୁରୁଷ ନାହିଁ। ଅର୍ଥାତ୍ ଇଏ ହେଉଛି କାଳଲେସ୍, ବଚନଲେସ୍, ପୁରୁଷଲେସ୍ is equal to totally useless. ତାର ଅର୍ଥ, ଯେଉଁ କ୍ରିୟାପଦ ଗୁଡ଼ିକର କାଳ, ବଚନ, ପୁରୁଷ ଆଦି କିଛି ନଥାଏ, ସେ ଭଳିଆ କ୍ରିୟାପଦ ଗୁଡ଼ିକୁ ଆମେ ସିଦ୍ଧ କ୍ରିୟା ବୋଲି କହୁ। ଏବଂ ଯେଉଁ କ୍ରିୟାପଦ ଗୁଡ଼ିକର କାଳ, ବଚନ, ପୁରୁଷ ଇତ୍ୟାଦି ଥାଏ, ତାକୁ ଆମେ ସାଧାରଣତଃ ସାଧ୍ୟ କ୍ରିୟା ବୋଲି କହୁ। ସିଦ୍ଧ କ୍ରିୟା କ'ଣ? ଆପଣମାନେ ପଢ଼ିଲା ବେଳେ ପଢ଼ିଥିଲେ ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ ନା ସାଧାରଣତଃ କ୍ରିୟାପଦ ଗୁଡ଼ିକର ନାମ, କେବଳ ନାମକୁ ବୁଝାଉଥିବା ପଦ ଗୁଡ଼ିକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ତେଣୁ ଏ ଶ୍ରେଣୀର କ୍ରିୟାପଦ ଗୁଡ଼ିକ ସାଧାରଣତଃ ନାମବାଚକ ବିଶେଷ୍ୟ ପଦର ଅଧୀନରେ ଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଆଉ କି କି ପ୍ରକାର କ୍ରିୟାପଦ ଅଛି। ପିଲାମାନେ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ଯେ ସାଧାରଣତଃ ଗୋଟେ କ୍ରିୟାପଦର କ'ଣ କ'ଣ ଥାଏ ନା କ୍ରିୟାପଦର ଫିଟନେସ୍ ପାଇଁ ଦେଖନ୍ତୁ, କ୍ରିୟାପଦ is equal to first ହେଉଛି ମୂଳ ଧାତୁ ପ୍ଲସ୍ କାଳ ସୂଚକ ବିଭକ୍ତି ଚିହ୍ନ ପ୍ଲସ୍ ପୁରୁଷ ବା ବଚନ ସୂଚକ ବିଭକ୍ତି ଚିହ୍ନ, ଏତିକି ମିଶିକିରି ଗୋଟେ କ୍ରିୟାପଦ କମ୍ପ୍ଲିଟ୍ ହୁଏ। ମନେକର ମୁଁ ଏଠାରେ ଲେଖୁଛି, ଦେଖନ୍ତୁ, ପଢ଼ିଲା। ଏଠାରେ ଯୋଉ ପଢ଼ିଲା କ୍ରିୟାପଦ ରହିଛି, ୟାର ମୂଳ ଧାତୁ ହେଉଛି ପଢ଼। ଠିକ ନା ଭୁଲ? ଠିକ। ୟାର କାଳ ସୂଚକ ବିଭକ୍ତି ଚିହ୍ନ କ'ଣ ନା ଇଲ୍। ଇଲ୍ ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି ଚିହ୍ନ ହେଉଛି ଆ। ଏଠାରେ ଦେଖନ୍ତୁ, ପଢ଼ ହେଉଛି ମୂଳ ଧାତୁ, ତାକୁ ନେଇ ସୃଷ୍ଟି ହେଲା କ୍ରିୟାପଦ। କାଳ ସୂଚକ ବିଭକ୍ତି ଚିହ୍ନ ହେଉଛି ଇଲ୍, ଇଏ କାଳକୁ ବୁଝେଇଲା। କୋ କାଳକୁ ବୁଝେଇଲା ନା ଅତୀତ କାଳକୁ ବୁଝେଇଲା। ଇଲ୍ ଲାଗିଲେ ଅତୀତ କାଳକୁ ବୁଝାଏ। ଏବଂ ଆ ଇଏ କୋ ପୁରୁଷକୁ ବୁଝାଏ? ତୁ ପଢିଲା, ମୁଁ ପଢିଲା, ସେ ପଢିଲା। ସେ ପଢିଲା, ତାର ଅର୍ଥ ଇଏ ହେଉଛି ତୃତୀୟ ପୁରୁଷ। ବଚନ କ'ଣ? ପଢିଲା ଏକ ବଚନ, ପଢିଲେ ବହୁ ବଚନ। ତ ଇଏ ଏକ ବଚନକୁ ସୂଚନା ଦେଲା। ମନେକର ମୁଁ ଲେଖିଲି ପଢିବ। ଏଠି ମୂଳ ଧାତୁ ହେଉଛି ପଢ ଯୁକ୍ତ ଇବ ଯୁକ୍ତ ଅ। ଆଚ୍ଛା, ପଢ ହେଉଛି ମୂଳ ଧାତୁ କମନ, ଇବ ଏଠି ଲାଗିଲା ପ୍ରତ୍ୟୟ, ଇବ ଯୋଉ ଚିହ୍ନ ଲାଗିଲା କାଳ ସୂଚକ ବିଭକ୍ତି ଚିହ୍ନ, ଏଇ ଇବ ଲାଗିବାରୁ କୋଉ କାଳକୁ ବୁଝେଇଲା ନା ଭବିଷ୍ୟତ କାଳକୁ ବୁଝେଇଲା। ଇଏ ଭବିଷ୍ୟତ କାଳକୁ ବୁଝାଏ। ଏବଂ ଅ ଯୋ ଲାଗିଲା କୋଉ ପୁରୁଷକୁ ବୁଝେଇଲା? ପଢିବ, ମୁଁ ପଢିବ, ତୁ ପଢିବ, ସେ ପଢିବ। ସେ ପଢିବ, ତାର ଅର୍ଥ ଇଏ ହେଲା ତୃତୀୟ ପୁରୁଷ। ବଚନ କଣ? ଏକ ବଚନ। ତୃତୀୟ ପୁରୁଷ ଏକ ବଚନ।
ପଢ଼ନ୍ତା, ମୂଳ ଧାତୁ ହେଉଛି ଏଠାରେ ପଢ଼ ଯୁକ୍ତ ଅନ୍ ଯୁକ୍ତ ଆ। ଏଠାରେ ଲକ୍ଷ୍ୟ କରନ୍ତୁ, ଏ କାହାକୁ ବୁଝେଇଲା ନା ସାଧାରଣତଃ ପଢ଼ ହେଉଛି ମୂଳ ଧାତୁ, ଅନ୍ ଏବଂ ଆ ଏ ଦୁଇଟି ପ୍ରତ୍ୟୟ ଯୋଗ ହେଲେ ସାଧାରଣତଃ ବର୍ତ୍ତମାନ ଯେତେବେଳେ ଅନ୍ କିମ୍ବା ଆନ୍ତ୍ର ପ୍ରୟୋଗ ହୁଏ, ସେତେବେଳେ ସେ ବର୍ତ୍ତମାନ ବା ସମ୍ଭାବନାକୁ ବୁଝାଏ। ସମ୍ଭାବନା, ବର୍ତ୍ତମାନ ବା ସମ୍ଭାବନା। ଆଜି ଯଦି ଆମେ ଘରେ ଥାନ୍ତେ, ତାହେଲେ କେତେ ମଜା ହୁଅନ୍ତା। ଏ ଯେଉଁ ହୁଅନ୍ତା, ଥାନ୍ତେ, ସେ ସାଧାରଣତଃ ସମ୍ଭାବନାକୁ ବୁଝାଏ ନାଇଁ? ଯଦି ବର୍ଷା ହୁଅନ୍ତା, କେତେ ମଜା ଲାଗନ୍ତା। ଏ ଯେଉଁ ଅନ୍ତ ଆଉ ଆନ୍ତର ପ୍ରୟୋଗ ହୁଏ ସାଧାରଣତଃ, ଏ କେଉଁ କାଳକୁ ବୁଝାଏ? ବର୍ତ୍ତମାନ ଏବଂ ସମ୍ଭାବନାକୁ ବୁଝାଏ। ଇଏ ତ ଥିଲା ପିଲାମାନେ ଗୋଟେ କ୍ରିୟାପଦର ଫିଟନେସଟା ବା କ୍ରିୟାପଦ କେମିତି ଗଠନ ହୁଏ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ସାଧାରଣତଃ କ୍ରିୟାପଦର କେମିତି କର୍ମପଦ ଥାଏ। ଦେଖନ୍ତୁ, ମୁଁ ଏଠି ତିନୋଟି ବାକ୍ୟ ଲେଖୁଛି। ତିନୋଟି ବାକ୍ୟକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆଈ କହିଲେ, ଦ୍ୱିତୀୟ ବାକ୍ୟ ଆଈ ଗପ କହିଲେ, ତୃତୀୟ ବାକ୍ୟ ମୁଁ ଲେଖୁଛି ଆଈ ନାତି ନାତୁଣୀଙ୍କୁ ଗପ କହିଲେ। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ତିନିଟି ବାକ୍ୟ ଲେଖିଲି। ଗୋଟେ ହେଲା ଆଈ କହିଲେ, ଦୁଇ ହେଲା ଆଈ ଗପ କହିଲେ, ତିନି ହେଲା ଆଈ ନାତି ନାତୁଣୀଙ୍କୁ ଗପ କହିଲେ। ଏଠି କମନ କ'ଣ ଅଛି ନା କର୍ତ୍ତାପଦ ଅଛି, କ୍ରିୟାପଦ ଅଛି, ହେଲେ କ'ଣ ନାହିଁ? କର୍ମପଦ ନାହିଁ। ଏଇଠି ଲକ୍ଷ୍ୟ କରନ୍ତୁ, କ୍ରିୟା କର୍ତ୍ତାପଦ ଅଛି ଏବଂ କ୍ରିୟାପଦ ଅଛି, ଆଉ କ'ଣ ଅଛି? କର୍ତ୍ତା ଅଛି। କେତୋଟି କର୍ତ୍ତା ଅଛି? ଗୋଟି। ଏଇଠି ଲକ୍ଷ୍ୟ କରନ୍ତୁ, କର୍ତ୍ତାପଦ ଅଛି, କ୍ରିୟାପଦ ଅଛି, କର୍ମପଦ କୋଉଟା? ନାତି ନାତୁଣୀ ଗପ। ଏଠି ଦିଟା କର୍ମପଦ ରହିଲା। ଏଠି କେତେଟା ରହିଲା ନା ଦୁଇଟା। ଏଇଠି କେତେଟା କର୍ମପଦ ରହିଲା? ଶୂନ। ଏଇଟା ରହିଲା ଗୋଟେ, ଏଇଟା ରହିଲା ଦୁଇଟା। ତେଣୁ ସାଧାରଣତଃ ଯେଉଁ କ୍ରିୟାପଦର କୌଣସି କର୍ମପଦ ନଥାଏ, ତାକୁ ସାଧାରଣତଃ ଆମେ ଅକର୍ମକ କ୍ରିୟା ବୋଲି କହୁ। କ'ଣ କହୁ? ଅକର୍ମକ କ୍ରିୟା। ଯେଉଁ କ୍ରିୟାପଦର ଗୋଟିଏ କର୍ମପଦ ଥାଏ, ତାକୁ କୁହାଯାଏ ସକର୍ମକ କ୍ରିୟା ଏବଂ ଯେଉଁ କ୍ରିୟାପଦର ଦୁଇଟି କର୍ମପଦ ଥାଏ, ତାକୁ କୁହାଯାଏ ଦ୍ୱିକର୍ମକ କ୍ରିୟା। ଏଠି ଲକ୍ଷ୍ୟ କରନ୍ତୁ, ଆପଣମାନେ ସ୍ପଷ୍ଟ ଜାଣିପାରିବେ। ମୁଁ ଯଦି କହିଲି ସୀତା ତୋଳିଲେ, ସୀତା ଫୁଲ ତୋଳିଲେ, ସୀତା ଅରଣ୍ୟରେ ଫୁଲ ତୋଳିଲେ, ଏ ତିନିଟି ବାକ୍ୟ ମଧ୍ୟ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ପ୍ରଥମ ବାକ୍ୟ ରହୁଛି ସୀତା ତୋଳିଲେ, କର୍ମପଦ ନାହିଁ, ଅକର୍ମକ। ସୀତା ଫୁଲ ତୋଳିଲେ, ଗୋଟିଏ କର୍ମପଦ ଅଛି, ସକର୍ମକ। ସୀତା ଅରଣ୍ୟରେ ଫୁଲ ତୋଳିଲେ, ଏଠି ଅରଣ୍ୟ ଏବଂ ଫୁଲ ତୋଳିଲେ ଦୁଇଟି କର୍ମପଦ ଅଛି, ତେଣୁ ୟାକୁ କୁହାଯାଏ ଦୁଇ କର୍ମକ କ୍ରିୟା। ତେଣୁ ପିଲାମାନେ ବୁଝିପାରୁଥିବେ ସକର୍ମକ କ୍ରିୟା କ'ଣ, ଅକର୍ମକ କ୍ରିୟା କ'ଣ, ସକର୍ମକ କ୍ରିୟା କ'ଣ ଏବଂ ଦୁଇ କର୍ମକ କ୍ରିୟା କ'ଣ। ବର୍ତ୍ତମାନ ଆପଣମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେବ, ଆପଣ ଶୀଘ୍ର ଶୀଘ୍ର ତାର ଉତ୍ତର ଦେଇପାରିବେ। ମୁଁ ପଚାରିବି, ପିଲାମାନେ, କ୍ରିୟାପଦ କ'ଣ? ପୁଣି ସେ ଭୁଲ କରିବେନି, କହିବେନି ଯେ ଗୁରୁଜୀ, ଆମେ ଯାହା କରୁ ସେ ହେଉଛି କ୍ରିୟା। ନାଇଁ, ସାଧାରଣତଃ କର୍ତ୍ତା ଯାହା କରେ ସେ ହେଉଛି କ୍ରିୟା। ନାଇଁ ବା କହିଦେବେ କିଛି କାମ ହେବାର ସୂଚନା ମିଳିଲେ ସେ ହେଉଛି କ୍ରିୟା। ନାଇଁ, କର୍ତ୍ତା ଯାହାକୁ କରେ ପ୍ରକୃତରେ ସେ ହେଉଛି କ୍ରିୟା। ମୁଁ ପଚାରିବି, କେତୋଟି କ୍ରିୟାପଦ ଅଛି? ମନେ ପଡ଼ିଲା ନା? ଦୁଇଟି କ୍ରିୟାପଦ କହିଥିଲି। ବହୁତ ବଢ଼ିଆ, ସୁନା ପିଲା। ଦୁଇଟି କ୍ରିୟାପଦ କହିଥିଲି। ଗୋଟେ ଏକ ନମ୍ବର ମନେ ପଡ଼ିଲା? ଏକ ନମ୍ବର ହେଉଛି ସିଦ୍ଧ କ୍ରିୟା। ଦୁଇ ନମ୍ବର ହେଉଛି ସାଧ୍ୟ କ୍ରିୟା। ବହୁତ ବଢ଼ିଆ। ଯେତେ ଆକ୍ଟିଭରେ ଭିଡ଼ିଓ ଦେଖିବ, ସେତେ ଅଧିକ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ଦେଇପାରିବା। ଏବେ ପ୍ରଶ୍ନ ହେଉଛି ଯେ ଯେଉଁ କ୍ରିୟାପଦର କାଳ, ବଚନ, ପୁରୁଷ ଆଦି ନଥାଏ, ତାକୁ କି କ୍ରିୟା କୁହାଯାଏ? ମୁଁ କହିଥିଲି, ମନେ ଅଛି ନା? କାଳଲେସ୍, ବଚନଲେସ୍ ଏବଂ ପୁରୁଷଲେସ୍ is equal to totally useless. ତାର ଅର୍ଥ ସିଏ ହେଉଛି ସିଦ୍ଧ କ୍ରିୟା। ଯେଉଁ କ୍ରିୟାପଦର କାଳ, ବଚନ, ପୁରୁଷ ଆଦି ଥାଏ, ତାକୁ କି ପ୍ରକାର କ୍ରିୟାପଦ କୁହାଯାଏ? ଠିକ୍, ତାକୁ କୁହାଯାଏ ସାଧ୍ୟ କ୍ରିୟା। ତାର ଅର୍ଥ ଆମେ ଦୁଇଟା କ୍ରିୟାପଦ ହେଲେ ବୁଝିଦେଲେ, ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା। ଏ ସଂସାରରେ ଯେତିକି କ୍ରିୟାପଦ ଅଛି, ସବୁଯାକ କ୍ରିୟାପଦ ହେଉଛି କିଛି ସିଦ୍ଧ ଏବଂ କିଛି ସାଧ୍ୟ। ତେଣୁ ତାକୁ ଅଲଗା ଅଲଗା ଆମେ କରିଦେଲେ, ନାଇଁ? ଆଚ୍ଛା, ତାପରେ ମୁଁ ଆପଣଙ୍କୁ କ'ଣ କହିଲି ନା କ୍ରିୟାପଦର ଗଠନ କହିଲି। କ୍ରିୟାପଦର ଗଠନ କେମିତି ହୁଏ ନା ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ଚିହ୍ନ ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି ଚିହ୍ନ ଇତ୍ୟାଦି ମିଶିଲେ ଗୋଟେ କ୍ରିୟାପଦ କମ୍ପ୍ଲିଟ୍ ହୁଏ। ମୁଁ ପୁଣି ଆଉ ଥରେ କହିଥିଲି, ଇବ୍ ଭବିଷ୍ୟତ କାଳ ସୂଚକ ବିଭକ୍ତି ଚିହ୍ନ, ଇଲ୍ ଅତୀତ କାଳ ସୂଚକ ବିଭକ୍ତି ଚିହ୍ନ ଏବଂ ଅତ୍ ଆପ୍ ବ୍ୟବହାର ହେଲେ ସେ ସାଧାରଣତଃ ସମ୍ଭାବନା କିମ୍ବା ବର୍ତ୍ତମାନକୁ ବୁଝାଏ। ପୁଣି ଆପଣଙ୍କୁ କହିଲି ତିନି ପ୍ରକାର କ୍ରିୟାପଦ। ଗୋଟେ ହେଲା ଅକର୍ମକ, ଗୋଟେ ହେଲା ସକର୍ମକ, ଗୋଟେ ହେଲା ଦୁଇ କର୍ମକ। ଆପଣମାନେ ଜାଣିଥିବେ ଯେ ଯେଉଁ କ୍ରିୟାପଦର କୌଣସି କର୍ମପଦ ନାହିଁ, ତାକୁ କୁହାଯାଏ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଯେଉଁ କ୍ରିୟାପଦର ଗୋଟିଏ କର୍ମ ଅଛି, ତାକୁ କୁହାଯାଏ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ପ୍ରଶ୍ନ ଲେଖିବେ, ଉତ୍ତର ହେଲା। ଯେଉଁ କ୍ରିୟାପଦର ଦୁଇଟି କର୍ମପଦ ଥାଏ, ତାକୁ ଡେସ୍ କୁହାଯାଏ। ଇଏ ହେଉଛି ଆପଣମାନଙ୍କର ପ୍ରଶ୍ନ। ପୁଣି ଆପଣମାନେ ଲେଖିବେ, କ୍ରିୟାପଦ କାହାକୁ କୁହାଯାଏ, କର୍ମପଦ କାହାକୁ କୁହାଯାଏ ଏବଂ କର୍ତ୍ତାପଦ କାହାକୁ କୁହାଯାଏ। ଏ ତିନିଟା ମଧ୍ୟ ଆପଣଙ୍କର ପ୍ରଶ୍ନ। ମୁଁ ଆହୁରି ବିଭିନ୍ନ ପ୍ରଶ୍ନ ପଚାରିଲି, ସିଦ୍ଧ କ୍ରିୟା କାହାକୁ କୁହାଯାଏ, ସାଧ୍ୟ କ୍ରିୟା କାହାକୁ କୁହାଯାଏ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦୁଇ କର୍ମକ କ୍ରିୟା, ଏ ସବୁକୁ ଆପଣ ନିଜ ଖାତାରେ ଲେଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ କ୍ରିୟାପଦ ଅଛି, ଇଣ୍ଟରେଷ୍ଟିଂ କ୍ରିୟାପଦ କ'ଣ କ'ଣ, ଆମେ ସେ ବିଷୟରେ ଜାଣିବା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନମସ୍କାର।